ବର୍ତ୍ତମାନ ଦୃଶ୍ୟ ହେଉଛି ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଲା ପରେ ସମସ୍ତେ ଖୁସିରେ ନାଚୁଛନ୍ତି। ବର୍ତ୍ତମାନ ଏଇ ଜାଗା ହେଉଛି ସର୍କିଟ ହାଉସ୍ ଭିତରେ ଲୋକ ତଳେ ପ୍ରଥମ ଜାଗାରେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଥିଲେ। ସବୁ ଆଲୋଚନା ହେଲା ପରେ ଏଠି ସମସ୍ତେ ଗୋଟେ ଧାଡ଼ିରେ ସମସ୍ତେ ଯେଉଁ ଲକ୍ଷ୍ୟ ଅଛି, ସମସ୍ତେ ଶାନ୍ତି ସହିତ ଆଗକୁ ବଢ଼ିଥିଲେ। ଏଇଟା ହେଉଛି ସର୍କିଟ ହାଉସ୍ ଗେଟ୍। ଏଇଟା ପ୍ରଥମେ ଏବେ ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି। ସମସ୍ତେ ଧାଡ଼ି ଅନୁସାରେ ରହୁଛନ୍ତି। ଏଇଟା ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା। କାର୍ଯ୍ୟକ୍ରମ ଷ୍ଟାର୍ଟ କଲା ପରେ ସମସ୍ତେ ଏଠି ଆଗକୁ ବଢ଼ିଥିଲେ। ବର୍ତ୍ତମାନ ଦେଖାଉନାହାନ୍ତି। ଏମିତି ଦଳ, ବିଭିନ୍ନ ଦଳ ବି ଆସିଥିଲେ। ଏମିତି ମା ମାଉସୀ ମାନେ, ବୁଢ଼ୀ ବୟସର ଲୋକ ବି ଆସିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଏବେ ସଜବାଜ ହେଉଛନ୍ତି। ବାଜା ବାଜିଲା, ସମସ୍ତଙ୍କୁ ଧୁମଧାମ ଶୁଣା ହେଲା। ଏଠି ଫୋକସ୍ ଦେଉଛନ୍ତି। ଏବେ ବର୍ତ୍ତମାନ ବାହାରିବେ ସମସ୍ତେ ଧାଡ଼ି ଧାଡ଼ି ଅନୁସାରେ। ଆଉ ସମସ୍ତେ ଯିଏ ଯାହାର କ୍ୟାମେରା କରିବାରେ ଷ୍ଟାର୍ଟିଂ ସମୟଟା ସମସ୍ତଙ୍କୁ ଇଣ୍ଟରେଷ୍ଟିଂ। ସମସ୍ତେ କ୍ୟାମେରା କରୁଛନ୍ତି। ସମସ୍ତେ ଗୋଟେ ନଜରରେ ଆସିଲେ। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେ। ଯେଉଁ 2 3 2 ଘଣ୍ଟା ଧରି ସମୟ ଜଗିଥିଲେ, ଏବେ ବର୍ତ୍ତମାନ ତାଙ୍କର ସମସ୍ତଙ୍କର ଚାଲିବା ଆରମ୍ଭ ହେଇଗଲା। ବର୍ତ୍ତମାନ ସମସ୍ତେ ରାଲିରେ ସାମିଲ ହେଉଛନ୍ତି। ଆଉ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ହେଇକି ଏ ରାଲିଟାକୁ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କ ପାଇଁ ହିଁ ଆଜି ଲୋକମାନେ ସଚେତନତା ନିହାତି ଭାବେ କିଛି କିଛି ହେବେ। ଆଜାଦି କା ଅମୃତ ମହୋତ୍ସବ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଉ ଏଠି ମାନ୍ୟଗଣ୍ୟ ବ୍ୟକ୍ତି, ଭାରତ ସରକାରଙ୍କର କିଛି ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଦେଖୁଥିବେ, ଛାତ୍ରଛାତ୍ରୀ ସବୁ ଉପସ୍ଥିତ ଅଛନ୍ତି। ସମସ୍ତେ ବହୁତ ଖୁସି। ବିଭିନ୍ନ ସ୍କୁଲ କଲେଜରୁ ଉପସ୍ଥିତ ଅଛନ୍ତି। ଆଉ ଯେଉଁ କଲେଜ ସ୍କୁଲରୁ ବି ଆସିଛନ୍ତି, ତାଙ୍କର ଦାୟିତ୍ୱରେ ଯିଏ ଅଛନ୍ତି, ସମସ୍ତେ ସହଯୋଗ କରି ତାଙ୍କର ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଏଠି ଓମେନ୍ସ କଲେଜ ବର୍ତ୍ତମାନ ଆସିଲା ଏବେ ଟୁଡୁ ସାର୍, ବିଶେଶ୍ୱର ଟୁଡୁ ସାର୍। ସିନିୟର ମାନେ ଗଲେ, ବର୍ତ୍ତମାନ ଏବେ ଚାଲିଲେ ତା ପଛେ ପଛେ କେତେ ଅଛନ୍ତି ଛାତ୍ରଛାତ୍ରୀ। ଦେଖୁଥିବେ, ପଛକୁ ପଛ ବହୁତ ଲୋକ ଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବିରତି ହେଲେ ମଧ୍ୟ ଦେଖାଉଛି ଲଙ୍ଗ ସମୟ ଆପଣଙ୍କୁ। ଆପଣ ବି ଯଦି ଦେଖୁଥିବେ, ଆପଣଙ୍କର ସାଙ୍ଗସାଥି କିଏ ଯଦି ଆସିଥିବେ ଏଠି, ଆପଣ ଦେଖିଲେ ଜାଣିପାରିବେ କିଏ କିଏ ଏଥିରେ ସବୁ ଉପସ୍ଥିତ ଥିଲେ। ଆଉ ଏଇଟା ତ ଗେଟ୍ଟା, ଆଉ ଗେଟ୍ରେ ଛିଡ଼ା ହେଇକି ଆମେ ଭିଡ଼ିଓ କରିଥିଲୁ। ଆଉ ଭାଇମାନେ ଚାଲିଛନ୍ତି ତାଙ୍କ କାମରେ। ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ଏବେ ଏଠୁ ସବୁ ବାହାରିଲେ, ବିଜୁ କଲ୍ୟାଣ ମଣ୍ଡପରେ ଯାଇକି ପହଞ୍ଚିବେ। ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଜାଦି କା ଅମୃତ ମହୋତ୍ସବର ପ୍ରକୃତ ଲକ୍ଷ୍ୟ ପାଇଁ ସେଠି କିଛି ଉଦ୍ବୋଧନ ଦେବେ।
ଆଉ ସେଟାକୁ ଆଜି ଆସୁଛନ୍ତି ଆମର ଅଭିନେତା ହରିହର ସାର୍। ନିଶ୍ଚିତ ଭାବେ ସେଠୁ ଗଲେ ଆପଣମାନେ କମେଡ଼ି ଦେଖିବା ସହିତ ତାଠୁ ଭଲ କଥା କିଛି ଶିଖିବାକୁ ପଡ଼ିବ। ଯାହା ହଉ, ପ୍ରତି ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକୁ ସାଫଲ୍ୟ କରୁଛନ୍ତି। ବହୁତ ବଢ଼ିଆ କଥା। NCC student school ମାନଙ୍କରୁ। ଭାଇମାନଙ୍କର ୟୁନିଫର୍ମ ଭଲ ଅଛି। କେଉଁ ସ୍କୁଲର କିଏ ଯଦି ଜାଣିଛନ୍ତି, କମେଣ୍ଟ କରିବେ। ଦେଖୁଛନ୍ତି କେତେ ଶହ ଶହ ଲୋକ। ମିନିମମ୍ ଏଠି ମୁଁ ଯେତିକି ଫୋକସ୍ କରୁଛି, ନିହାତି 1500ରୁ 2000 ଲୋକ ଏଠି ଉପସ୍ଥିତ ଥିବେ। ଆଉ ଏଠିର ମୁଖ୍ୟ ଭୂମିକା ଭଲ କରୁଛନ୍ତି, ଭଲ ଗହଳି କରିଛନ୍ତି। ଗଭ କଲେଜର +3, +2 ଷ୍ଟୁଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାର କାରଣ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ନିହାତି ଏହାର ମଜା ପାଇବେ। ସ୍କୁଲ କଲେଜ ପିଲା ତ ତାଙ୍କର କିଛି କାମ ନାହିଁ, ଏ ଦିନମାନଙ୍କରେ କହିଲେ ଉପସ୍ଥିତ ରହିବେ। କିନ୍ତୁ ଗାଁ ଗହଳିରୁ ଯେତେ ଆସିଛନ୍ତି, ଆଉ ବଡ଼ କଥା ହେଲା ଏଠି ହ୍ୟୁମାନ୍ ଟିମ୍ର ଭାଇମାନେ ଭଉଣୀମାନେ ଉପସ୍ଥିତ ରହିକି ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ମ୍ୟାନେଜମେଣ୍ଟ କାମରେ ରହୁଛନ୍ତି। ଆଉ ହ୍ୟୁମାନ୍ ଟିମ୍ ଉପରେ ତ ସମସ୍ତେ ଜାଣିଛନ୍ତି, କିଛି କହିବାକୁ ପଡ଼ିବନି। ବର୍ତ୍ତମାନ ଗାଁରୁ ଯେତେ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଏଠି ଏବେ ବର୍ତ୍ତମାନ ଯାଉଛନ୍ତି, ୟା ପରେ ସରିଯିବେ। ନିଶ୍ଚିତ ଭାବେ ଆଜାଦିକା ଅମୃତ ମହୋତ୍ସବ ଆଜି ସାଫଲ୍ୟ ହେବ ଆଉ ସମସ୍ତେ ଏଥିରେ କିଛି ନା କିଛି ଶିକ୍ଷା ଗ୍ରହଣ କରିବେ।
ଅଛନ୍ତି ଏଠି ବାବା ଜଳେଶ୍ୱର, ବାବା ବିରୂପାକ୍ଷ ଅଛନ୍ତି, କାଳିଆ ଆଦି।
ଦେଖନ୍ତୁ, ଏ କାର୍ଯ୍ୟକ୍ରମକୁ ଗାଁ ଗହଳିରୁ ଆସି ମଧ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ଏମାନଙ୍କୁ ନିଜ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ବର୍ତ୍ତମାନ ଯେଉଁ ସେଠି ଟଲ୍ ପଡ଼ିଛି, ଆଉ ଏଥିରେ ଏଇଠି ମାଣ୍ଡିଆରେ କିଛି ଖାଦ୍ୟ ପଦାର୍ଥ ତିଆରି ହେଇଛି, ଆଉ ଏଠି ମାଣ୍ଡିଆରେ ତିଆରି ହେଇଥିବା ଜିନିଷ ପିଉଥିଲେ। ବର୍ତ୍ତମାନ ଏବେ ସାର୍ ପରିଦର୍ଶନ କରୁଛନ୍ତି ଆଉ ସେମାନଙ୍କର ଭଲ ମନ୍ଦ ଆଉ ସେମାନେ କାହିଁକି କରୁଛନ୍ତି ଆଉ ଏଇଟା କରିକି ଆପଣମାନେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ, ସେ ଉପରେ କିଛି ତାଙ୍କର ଆଲୋଚନା ଚାଲିଛି। ପରସ୍ପର ସେଥିରେ ଡିସ୍କସନ୍ କରୁଛନ୍ତି ଆଉ ମଜାରେ ଏଥିରେ ମାଣ୍ଡିଆ ଜାଉରେ ତିଆରି ହେଇଥିବା ଚାହାଟା ପିଉଛନ୍ତି।
ଫଟୋଟା ଉଠା ସେ।
ତାଙ୍କର ପକୁଡ଼ି ତିଆରି ଚାଲିଛି ବର୍ତ୍ତମାନ। ଏଇଟା ମାଣ୍ଡିଆରେ ତାଙ୍କୁ ତିଆରିଛନ୍ତି, ଏଇଟା ପିଇବା ପାଇଁ ଦେଉଛନ୍ତି। ଆଉ ବର୍ତ୍ତମାନ ପହଞ୍ଚିଲେ ସମସ୍ତେ ବିଜୁ କଲ୍ୟାଣ ମଣ୍ଡପରେ। ଜୋର ଗହଳି ଆଜି, ଷ୍ଟେଜଟା ପୁରା ଦଲକିବ। ସମସ୍ତେ ଆସିଲେ। ବର୍ତ୍ତମାନ କ୍ୟାମେରାରେ ଦେଖେଇବା ସାମର୍ଥ୍ୟ ହେଇପାରୁନି।
ଯେଉଁ ଆପଣମାନଙ୍କୁ କହୁଥିଲି, ଗାଁରୁ କିଛି ନୃତ୍ୟ କଳା ଆସିଛନ୍ତି, ପ୍ରଦର୍ଶନ କରୁଛନ୍ତି, ବହୁତ ବଢ଼ିଆ। ଆପଣମାନେ ତ ଜାଣିଛନ୍ତି, ମାଇକ୍ ସିଟ୍ରେ ବି ଆନାଉନ୍ସ କରାଯାଇଛି 13ରୁ 15।